ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ୪ ସଂସଦୀୟ କ୍ଷେତ୍ରରେ ୩୭ ପ୍ରାର୍ଥୀଙ୍କ ଭିତରୁ ୧୯% ନାଁରେ ରହିଛି ଅପରାଧିକ ମାମଲା। ଅର୍ଥାତ୍ ୭ ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ୬ ଜଣଙ୍କ ନାଁରେ ରହିଛି ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା, ହତ୍ୟା ଉଦ୍ୟମ, ଠକେଇ, ମହିଳା ବିରୋଧୀ ଅପରାଧ, ଲାଞ୍ଚ ନେବା ଭଳି ଗୁରୁତର ମାମଲା। ପ୍ରଥମ ପର୍ଯ୍ୟାୟ ଭୋଟ୍ ନେଇ ଏଡିଆର୍ ଓ ଓଡ଼ିଶା ଇଲେକ୍ସନ୍ ୱାଚର ରିପୋର୍ଟରେ ଏହି ତଥ୍ୟ ପ୍ରକାଶ କରିଛି। ୩ ଜଣ ପ୍ରାର୍ଥୀ ଦଶମ ପାସ୍ କରିନାହାନ୍ତି, ଜଣେ ମାଡ଼ି ନାହାନ୍ତି ସ୍କୁଲ ହତା। ୭ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ବେଳେ ବାକି ୫ ଜଣ ଦ୍ୱାଦଶ, ୧୦ ଜଣ ସ୍ନାତକ ଏବଂ ୨ ଜଣ ଡକ୍ଟରେଟ୍ ଡିଗ୍ରୀଧାରୀ ଅଛନ୍ତି। ସେହିପରି ୩୭ରୁ ୧୭ ଲୋକସଭା ପ୍ରାର୍ଥୀ କୋଟିପତି। ମୋଟ ୪୧ କୋଟି ୮୯ ଲକ୍ଷ ଟଙ୍କାର ସମ୍ପତ୍ତି ସହ ବିଜେପିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ଦେଓ ପ୍ରଥମ ପର୍ଯ୍ୟାୟର ସବୁଠୁ ଧନୀ। ୨୦,୬୨୫ ଟଙ୍କାର ସମ୍ପତ୍ତି ସହ କୋରାପୁଟର ଏସ୍ୟୁସିଆଇ ପ୍ରାର୍ଥୀ ପ୍ରମିଳା ପୂଜାରୀ ସବୁଠୁ ଗରିବ। ପ୍ରଥମ ପର୍ଯ୍ୟାୟ ଲଢ଼େଇରେ ଭାଗ୍ୟ ପରୀକ୍ଷା କରାଇବେ ୭ ମହିଳା ପ୍ରାର୍ଥୀ। ୨୫ରୁ ୫୦ ବର୍ଷ ବୟସ ବର୍ଗରେ ୨୪ ଜଣ ପ୍ରାର୍ଥୀ ରହିଛନ୍ତି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଲୋକସଭା ଏବଂ ୨୮ ବିଧାନସଭା ଆସନରେ ଭୋଟିଂ ହେବ ଏବଂ ଏଡିଆର୍ ସର୍ଭେ ରିପୋର୍ଟରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କର ଅପରାଧିକ, ଶିକ୍ଷାଗତ, ଆର୍ଥିକ ସହ ଅନ୍ୟାନ୍ୟ ବିବରଣୀ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଇଏ ଏଡିଆର୍ ରିପୋର୍ଟ ଯେଉଁଥିରେ ପ୍ରାର୍ଥୀଙ୍କର ସବିଶେଷ ତଥ୍ୟ ଆମେ ଦେଖିବା ପାଇଁ ପାଉ, ତାଙ୍କର ଶିକ୍ଷାଗତ ଯୋଗ୍ୟତାଠୁ ଆରମ୍ଭ କରି ତାଙ୍କର ଆର୍ଥିକ କେତେ ଜମାପୁଞ୍ଜି ରହିଛି ସେ ବାବଦରେ, ତା ସହିତ ଅପରାଧିକ କାର୍ଯ୍ୟକଳାପ ବାବଦରେ ମଧ୍ୟ ଏଡିଆର୍ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଥାଏ। କଣ ଏ ଏଡିଆର୍ ରିପୋର୍ଟରେ ରହିଛି?
ଇଏ ପ୍ରଥମ ପର୍ଯ୍ୟାୟରେ ଆମର ଯୋଉ ନିର୍ବାଚନ ହବାକୁ ଅଛି ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଏଇଠି ଲୋକସଭାରେ ଯୋଉ ଲୋକସଭା ପାଇଁ ଟୋଟାଲ 37 ଜଣ ନାମାଙ୍କନ ଦାଖଲ କରିଥିଲେ ଏବଂ ନାମାଙ୍କନ ଦାଖଲ ବେଳେ ସ୍ନିଗ୍ଧା ସେମାନେ ଯୋଉ ସତ୍ୟପାଠ ଦେଇଥାନ୍ତି, ସେଇ ସତ୍ୟପାଠ ଆଧାରରେ ଏଡିଆର ଆଉ ଓଡ଼ିଶା ଇଲେକ୍ସନ ୱାଚ, national election watcher Odisha wing, ସେମାନେ ମିଶିକି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେ ରିପୋର୍ଟରୁ ସେମାନଙ୍କର ଯୋଉ ତଥ୍ୟ ଦଉଛି ଯେ ଆମର ଏଇ 37 ଜଣଙ୍କ ଭିତରୁ 7 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ସେଥିରୁ 6 ଜଣଙ୍କ ନାଁରେ ସଙ୍ଗୀନ ଅପରାଧ, ଯୋଉଟା କି ଆମେ କୁହନ୍ତି ହତ୍ୟା ଉଦ୍ୟମ, ହତ୍ୟା କରିବା, ଅପରାଧିକ ଷଡଯନ୍ତ୍ର କରିବା, ଏଭଳି ମାମଲା ରହିଛି 7 ଜଣଙ୍କ ନାଁରେ। ସେ ଭିତରେ ବିଜେଡିର ଅଛନ୍ତି, ବିଜେପିର ଅଛନ୍ତି, କଂଗ୍ରେସର ଅଛନ୍ତି, ମୁଖ୍ୟତଃ ଯୋଉମାନେ ବଡ ପାର୍ଟି ସେମାନଙ୍କର ଅଛନ୍ତି। ସେଇଭଳି 6 ଜଣଙ୍କ ନାଁରେ ଅଛି ସଙ୍ଗୀନ ମାମଲା। ଯଦି ଆମେ ଦେଖିବା ବ୍ରହ୍ମପୁରରେ ଦେଖିବା, ଭୃଗୁ ବକ୍ସିପାତ୍ରୀଙ୍କ ନାଁରେ ଅଛି, ସେଠି ସେ ବିଜେଡିର ପ୍ରାର୍ଥୀ ହେଇଛନ୍ତି ଏବଂ ବ୍ରହ୍ମପୁରରୁ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଅଛି। ତା ସହିତ ପ୍ରଦୀପ ମାଝୀ ଯିଏ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପାଇଁ, ସେ ମଧ୍ୟ ତାଙ୍କ ନାଁରେ ବି ସର୍ବାଧିକ ମାମଲା ରହିଛି, 17ଟି ମାମଲା ରହିଛି ତାଙ୍କ ନାଁରେ। ତେଣୁ ଏଭଳି ମାମଲା ରହିଛି। ଏବଂ ଯଦି ଆମେ ଦେଖିବା ଧନୀ ପ୍ରାର୍ଥୀଙ୍କ ତାଲିକା ଯଦି ଆମେ ଦେଖିବା ସ୍ନିଗ୍ଧା, ସବୁଠୁ ଅଛନ୍ତି ମାଲବିକା ଦେବୀ ଅଛନ୍ତି, ଯିଏକି ମାଲବିକା ଦେବୀଙ୍କର ସମ୍ପତ୍ତିର ଯୋଉ ପରିମାଣ ଦେଖିବା, ତାଙ୍କର ସମ୍ପତ୍ତିର ପରିମାଣ ହଉଛି 41, ମୋଟ ସମ୍ପତ୍ତି ପରିମାଣ ମାଲବିକା ଦେବୀଙ୍କର ହଉଛି 41 କୋଟିରୁ ଅଧିକ ଟଙ୍କା, 41 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ରହିଛି। ଉଭୟ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ ମିଶେଇକି ସେ ରହିଛି ଏବଂ ସେ ହଉଛନ୍ତି ସବୁଠୁ ଧନୀ। ଯଦି ତାଙ୍କ ପଛକୁ ଦେଖିବା, ସେ କଳାହାଣ୍ଡିରୁ ଲୋକସଭା ସାଂସଦ ଲଢୁଛନ୍ତି ବିଜେପି ଟିକେଟରେ ଏବଂ ଭି ଚନ୍ଦ୍ରଶେଖର ଯିଏକି ବ୍ରହ୍ମପୁରରୁ ସେ ଠିଆ ହେଇଛନ୍ତି, ସ୍ୱାଧୀନ ଭାବରେ ଛିଡା ହେଇଛନ୍ତି, ତାଙ୍କର ଟୋଟାଲ ସମ୍ପତ୍ତି ଯଦି ଦେଖିବା 28 କୋଟି 70 ଲକ୍ଷ ଟଙ୍କା ରହିଛି ସମ୍ପତ୍ତି। ଏବଂ ସେଥିରୁ ଯଦି ଆମେ ଦେଖିବା ଯୋଉଟା କି ଆମେ କହନ୍ତି ଅସ୍ଥାବର ସମ୍ପତ୍ତି ବା ଚଳନ୍ତି ସମ୍ପତ୍ତି, ସେ ପରିମାଣ ସବୁଠୁ ଅଧିକ 24 କୋଟି ଟଙ୍କା ତାଙ୍କର ରହିଛି। ତେଣୁ ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ଯେମିତି ଆମେ ସ୍ନିଗ୍ଧା କହୁଥିଲେ ଯେ ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ 3 ଜଣ ଅଛନ୍ତି ପ୍ରାର୍ଥୀ ଏଭଳି, ଯୋଉମାନେ କି ବିଏସପିରୁ 2 ଜଣ ଅଛନ୍ତି ଏବଂ ଅନ୍ୟ ଜଣେ ସିପିଆଇ ଏମଏଲ ର ପ୍ରାର୍ଥୀ ଅଛନ୍ତି, ଯୋଉମାନେ କି ଦଶମରୁ କମ ପଢିଛନ୍ତି, ଜଣେ ଅଷ୍ଟମ ପଢିଛନ୍ତି, ଜଣେ ପଞ୍ଚମ ପଢିଛନ୍ତି, ଜଣେ ତ ସ୍କୁଲ ହତା ମାଡି ନାହାନ୍ତି। ତେଣୁ ଏଭଳି ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ଶିକ୍ଷିତ ପ୍ରାର୍ଥୀ ଅଛନ୍ତି।
ଦଶମ ଦେଇନାହାନ୍ତି ଏଠି ୩ ପ୍ରାର୍ଥୀ ଏବଂ ସମସ୍ତ ଯୋଉ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ସମ୍ପତ୍ତି ତାଲିକାଠୁ ଆରମ୍ଭ କରି ଅପରାଧିକ, ଶିକ୍ଷାଗତ ଯୋଗ୍ୟତା ଏ ବାବଦରେ ମଧ୍ୟ ଏଡିଆର୍ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି।